ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ତୁରନ୍ତ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଯେଉଁ କଥା ଆପଣ କହୁଥିଲେ ଯେ ସୋସିଆଲ ମିଡ଼ିଆରେ ମଧ୍ୟ ଗୋଟେ ନାରେଟିଭ୍ସ ତିଆରି ହୁଏ, ଇନଷ୍ଟାଗ୍ରାମରେ ବି ନାରେଟିଭ୍ସ ତିଆରି ହେଇଯାଏ, ଫେସବୁକ୍ରେ ବି ନାରେଟିଭ୍ସ ତିଆରି ହେଇଯାଏ, ଟ୍ୱିଟରରେ ବି ନାରେଟିଭ୍ସ ତିଆରି ହେଇଯାଏ, ଏକ୍ସରେ ବି ନାରେଟିଭ୍ସ ତିଆରି ହେଇଗଲା।
ଦେଖନ୍ତୁ, ଆମେ ଯେତେବେଳେ ନିର୍ବାଚନ ପ୍ରକ୍ରିୟା କଥା ମନେ ପକାନ୍ତୁ, ସବୁ ରାଜନୈତିକ ଦଳମାନେ ନିର୍ବାଚନ ପୂର୍ବରୁ ସାମାଜିକ ଗଣମାଧ୍ୟମକୁ ବ୍ୟବହାର କରି ଆସୁଥିଲେ। ସେଥିରେ ଅଳ୍ପ କିଛି କାହାକୁ ଲାଭ ମିଳିଛି, କାହାକୁ ବହୁତ ଲାଭ ମିଳିଛି। କିନ୍ତୁ ଇଏ ଗୋଟିଏ ମତ ତିଆରି କରିପାରିବ। ଇଏ ନିର୍ବାଚନ ପର୍ଯ୍ୟନ୍ତ ଗୋଟେ ମତ ତିଆରି କରିବା ଅଲଗା କଥା, ଗୋଟିଏ ସଶକ୍ତ ମତ ତିଆରି କରିପାରିବ, ଗୋଟିଏ ଦୃଢ଼ ସରକାର ଉପରେ ଚାପ ସୃଷ୍ଟି କରିପାରିବ, ଏଭଳି ଗୋଟିଏ ସାମର୍ଥ୍ୟ ସାମାଜିକ ଗଣମାଧ୍ୟମର ଅଛି। ଆଜି ସାରା ଭାରତବର୍ଷ ପାଇଁ ଏଇଟା ସବୁଠୁ ବଡ଼ ଚ୍ୟାଲେଞ୍ଜ। ଆମେ ଜାଣିଛନ୍ତି, 24 ଘଣ୍ଟା ପୂର୍ବରୁ ନିଜେ ପ୍ରଧାନମନ୍ତ୍ରୀ ଏକଥା ମଧ୍ୟ କହିସାରିଛନ୍ତି, ମନ୍ତ୍ରୀମାନଙ୍କୁ କହିସାରିଛନ୍ତି ଯେ ଆପଣମାନେ ଇନଷ୍ଟାରେ ମତ ରଖନ୍ତୁ, ରିଲ୍ସ କରନ୍ତୁ। ତା ଅର୍ଥ କେଉଁଠି ନା କେଉଁଠି ସାମାଜିକ ଗଣମାଧ୍ୟମର ଯେଉଁ ସକାରାତ୍ମକ ଦିଗ, ଯାହା ଉପରେ ସାରା ଭାରତ ପୃଥିବୀ ବିତର୍କ କରୁଛି ଯେ ସାମାଜିକ ଗଣମାଧ୍ୟମ ଗୋଟିଏ ସଶକ୍ତ ପ୍ଲାଟଫର୍ମ ଭାବରେ ବ୍ୟବହାର ହୋଇପାରିବ ନା ହୋଇପାରିବ ନାହିଁ। ସାମାଜିକ ଗଣମାଧ୍ୟମକୁ କିଛି ଲୋକ ନିଜ ଢଙ୍ଗରେ ବ୍ୟବହାର କରୁଛନ୍ତି, ତାର ଅପବ୍ୟବହାର କରୁଛନ୍ତି। ଏ ନ୍ୟାରେଟିଭ୍ ଉପରେ ଆଜି ଗୋଟେ ରୋକ ଲାଗିଲା। ଛାତ୍ର ସମାଜ ପୁରା ପରିବାର ଭିତରେ, ପ୍ରତି ଘର ଭିତରେ, ପ୍ରତି ମଣିଷ ଭିତରେ ଗୋଟିଏ ମତ ତିଆରି କରିଦେଇ ପାରିଲେ ଯେ ଯେଉଁ ନିଷ୍ପତ୍ତି ନିଟ୍ ସମ୍ପର୍କରେ କେନ୍ଦ୍ର ସରକାର ନେଇଛନ୍ତି ତାହା ଆଦୌ ଯଥେଷ୍ଟ ନୁହେଁ, ତାହା ପର୍ଯ୍ୟାପ୍ତ ନୁହେଁ, ତାକୁ ଧରି ଗୋଟିଏ ସରକାର ବା ବିରୁଦ୍ଧରେ ସପକ୍ଷରେ ଗୋଟିଏ ମତ ତିଆରି କରାଇ ପାରିବ ନାହିଁ। କାହିଁକି ଏମିତି ତିଆରି ହେଲା? ଏହି ମତ ପଛର କାରଣଟି ଆପଣ ଲକ୍ଷ୍ୟ ରଖନ୍ତୁ। 2026 ମସିହା ମେ 3 ତାରିଖ ଏଇ ଦିନ ହିଁ ପରୀକ୍ଷା ହେଇଥିଲା, ଯେଉଁଥିରେ ତ୍ରୁଟି ବାହାରିଲା। କେନ୍ଦ୍ର ସରକାର ତୁରନ୍ତ ଘଟଣାକୁ ସଂଜ୍ଞାନକୁ ନେଇ ସାଙ୍ଗେ ସାଙ୍ଗେ ସିବିଆଇକୁ ଡାକିଲେ, ସିବିଆଇ ତଦନ୍ତ କଲା, କାର୍ଯ୍ୟାନୁଷ୍ଠାନ ନେଲା, ପରୀକ୍ଷା ମଧ୍ୟ 21 ଜୁନ୍ 2026ରେ ହେଲା। କିନ୍ତୁ ଇଏ କଥାଟି ଏଇଥିପାଇଁ କାହାକୁ ସନ୍ତୁଷ୍ଟ କରିପାରିଲା ନାହିଁ, ତାର କାରଣ ହେଲା ଯେ ସିବିଆଇ ଚିରାଚରିତ ନ୍ୟାୟ କାର୍ଯ୍ୟାନୁଷ୍ଠାନ ଯେଉଁ କଲା, ସେଥିରେ ଏ ଯୁବ ସମାଜ ପ୍ରଭାବିତ ହେବାର ନଥିଲେ। ଯଦିଓ ଆ ଭିତରେ ଫଳ ପ୍ରକାଶ ପାଇସାରିଲେଣି ଏବଂ ପିଲାମାନେ, ଯାହା ମୁଁ କହୁଛି ଯେ ପିଲାମାନେ ନାମ ଲେଖା ପ୍ରକ୍ରିୟା ଭିତରକୁ ଆସିଗଲେଣି, କିନ୍ତୁ ମୂଳ ଆଧାରଟି ଗୋଟିଏ କେଉଁଠି ରହିଗଲା, ଲୋକମାନଙ୍କ ଭିତରେ ଅସନ୍ତୋଷ ରହିଲା। ଯୁବ ସମାଜ ଜାଣିଲା ଯେ ସେମାନଙ୍କୁ ବାରମ୍ବାର ଏଭଳିଆ କଷଟି ପଥରରେ କିଛି ଲୋକ ମାପିବାର ଚେଷ୍ଟା କରୁଛନ୍ତି, କିଛି କେଉଁଠି କଳଙ୍କିତ ବ୍ୟକ୍ତିମାନେ ତିଆରି ହେଇଛନ୍ତି, ଯେଉଁମାନେ ବ୍ୟବସ୍ଥାକୁ ନିଜ ହାତକୁ ନେଇ ଅନେକ ଦକ୍ଷ ସଶକ୍ତ ଯୁବକ, ମେଧାବୀ ଛାତ୍ରଛାତ୍ରୀମାନଙ୍କର ଭାଗ୍ୟ ଭବିଷ୍ୟତକୁ ଦଳି ମକଚି ଦେବା ପାଇଁ ଗୋଟିଏ ଅପଚେଷ୍ଟା କରୁଛନ୍ତି। ୟା ବିରୁଦ୍ଧରେ ଇଏ ମତ, ଏ ମତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ନୁହେଁ, ଏ ମତ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନୁହେଁ, ଏ ମତ ହେଉଛି ସେଇ ବ୍ୟବସ୍ଥା ବ୍ୟତିକ୍ରମ କରୁଥିବା ଏଇ ବ୍ୟକ୍ତିମାନଙ୍କ ବିରୁଦ୍ଧରେ, ଯେଉଁମାନେ ନିଜ ହାତକୁ କ୍ଷମତାକୁ ନେଇ, ଯେଉଁମାନେ ସରକାରଙ୍କ ଜାଣତରେ ବା ଅଜାଣତରେ ଗୋଟେ ବ୍ୟବସ୍ଥାକୁ ହାତମୁଠାକୁ ନେଇ ଦଳି ମକଚି ଦେଉଛନ୍ତି, ମତ ଉପରେ କୌଣସି ମତ ମନ୍ତବ୍ୟ ବ୍ୟକ୍ତି ଉପରେ ଚାପ ସୃଷ୍ଟି କରୁଛନ୍ତି, ଗୋଟେ ପରୀକ୍ଷାକୁ, ଗୋଟେ ଉଦ୍ୟମକୁ, ଗୋଟେ ପିଲାର ଭବିଷ୍ୟତକୁ ମାରି ଦେଉଛନ୍ତି ଏବଂ ତାର ପରିଣାମରେ କିଛି ପିଲା ଆତ୍ମହତ୍ୟା କରୁଛନ୍ତି, କିଛି ପିଲାଙ୍କ ଜୀବନ ବର୍ବାଦ ହେଇଯାଉଛି, କିଛି ପିଲାଙ୍କର ସ୍ୱପ୍ନ ଭାଙ୍ଗି ଯାଉଛି। କେଉଁ କେଉଁମାନେ ଯେମିତି ଜୀବନରେ କ୍ୟାରିୟରକୁ ନେଇକି ସ୍ୱପ୍ନ ଦେଖିଥିବେ, ସେମାନଙ୍କ ସ୍ୱପ୍ନ ଯେତେବେଳେ ଭାଙ୍ଗି ଚୁରମାର ହେଇଯାଉଛି, ସେମାନେ ଜଣେ ଜଣେ ସିନା କିଛି କହିପାରୁନଥିଲେ, କିନ୍ତୁ ଏଇ ଯେଉଁ କକ୍ରୋଚ ଜନତା ପାର୍ଟି ଆଳରେ ଯେଉଁ ଅସରପାମାନଙ୍କର କଥା ସୃଷ୍ଟି କରାଗଲା, ଯେଉଁ ଅସରପାମାନେ ଯେମିତି ଏକାଠି ଗୋଟିଏ ଜାଗାରେ ଠୁଳ ହେଇଯାଆନ୍ତି, ଠିକ୍ ସେମିତି ଛାତ୍ର ସମାଜ ଏକାଠି ଠୁଳ ହେଲା, ସାମାଜିକ ଗଣମାଧ୍ୟମକୁ ଆୟୁଧ କଲା। ସୋସିଆଲ ମିଡ଼ିଆ ବା ଇନଷ୍ଟାଗ୍ରାମ ସେମାନଙ୍କର ବଡ଼ ଆୟୁଧ ହେଲା। ଇନଷ୍ଟାଗ୍ରାମ ସଶକ୍ତ କରି ଦେଖାଇଲା ଯେ ଫେସବୁକ୍, ଟ୍ୱିଟର କାଲି ସକାଳେ ଯାହା ଏକ୍ସ ଆକାଉଣ୍ଟ ଯାହା କରିନପାରିଥିଲେ, ଇନଷ୍ଟାଗ୍ରାମରେ ରିଲ୍ରେ ପ୍ରତି ପରିବାର ପାଖରେ ସେମାନେ ତାଙ୍କ ଅପିଲ ପହଞ୍ଚାଇ ଦେଇପାରିଲେ। ସେମାନେ ସରକାରକୁ ଖତେଇ ହେଲେ, ସେମାନେ ବ୍ୟବସ୍ଥାକୁ ଖତେଇ ହେଲେ, ସେମାନେ ସରକାରଙ୍କ ଆଗରେ କହିବାକୁ ଚେଷ୍ଟା କଲେ ଯେ ଆମେ ଆପଣଙ୍କ ବ୍ୟବସ୍ଥା ଉପରେ ହସୁଛୁ। ତ ଏହା ସବୁଠୁ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ସବୁଠୁ ମୂଲ୍ୟବୋଧର କଥା ହେଉଛି ଯେ ଆମ ବ୍ୟବସ୍ଥା, ଯେଉଁମାନେ ବ୍ୟବସ୍ଥାର ନିୟନ୍ତ୍ରକ, ନୀତି ନିର୍ଦ୍ଦେଶକ ଅଛନ୍ତି, ସେ ବିଧାୟକ ହୁଅନ୍ତୁ, ସେ ସାଂସଦ ହୁଅନ୍ତୁ, ସେ ଅଫିସର ହୁଅନ୍ତୁ, ଆଇଏଏସ୍ ଅଫିସର ହୁଅନ୍ତୁ।
ବିଗତ ଦିନରେ ମଧ୍ୟ ଆମେ ଦେଖିଛେ ରାଜରାସ୍ତାରେ ଆଇନ ତିଆରି ହୋଇପାରେ ନାହିଁ, ଏକଥାର ମଧ୍ୟ ନଜିର ରହିଛି। ଏକଥା କଂଗ୍ରେସ ସରକାର ସମୟରେ ଆମେ ଦେଖିଛେ ଯେ ବଡ଼ ବଡ଼ ନେତାମାନେ ମନ୍ତବ୍ୟ ଦିଅନ୍ତି, କିନ୍ତୁ ରାଜରାସ୍ତାରେ ଏକ ଚାପ ସୃଷ୍ଟି କରାଯାଇପାରେ ଏବଂ ଏଭଳି ଏକ ଚାପ ସୃଷ୍ଟି କରାଯାଇପାରେ ଯେଉଁଠି ବ୍ୟବସ୍ଥାରେ ମଧ୍ୟ ଅନେକ କିଛି ପରିବର୍ତ୍ତନ ଆଣିବାକୁ ସରକାର ଏକ ପ୍ରକାର ବାଧ୍ୟ ହେଲା ଭଳିଆ ପରିସ୍ଥିତି ସୃଷ୍ଟି କରାଯାଇପାରେ।